ଖାଇବାକୁ ଦେଇ ଜାଣିଲେ ସ୍ତ୍ରୀ ସୁନ୍ଦର।
ଆସ୍ତେ କହିଛନ୍ତି ଝିଅ ସୁନ୍ଦର।
ପାପା ଡାକିଦିଅ, ପାପା ପାପା ପାପା। ଫୁଲ ଗୁଡ଼ା ପୁରା ଧୀରେ ଧୀରେ ବଢ଼ିଆ ବଢ଼ିଆ ଧୀରେ ଧୀରେ ଫୁଟି ଆସିଲାଣି। ଇଏ ବାକି ଇଏ ସବୁ ମୂଷା ଖାଇଗଲାଣି। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସି ରଖନ୍ତୁ। ସମୟ ସକାଳ, ଦିନ ସକାଳ ନାହିଁ, ଦିନ 12ଟା, ରବିବାର। ସକାଳୁ ସକାଳୁ ଉଠିକି ମୋ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ ପୁରା ହେଲା, ପୁରା ଲୁଗା ସଫା, ଲୁଗା ସଫା ସଫାରେ ଆଜି ଦିନ ପଳେଇଲା। ରବିବାର ଗୋଟେ ଦିନ ଭାବିଥିବ ଯେ ଛୁଟି ଦିନଟା ଟିକେ ଶାନ୍ତିରେ ରେଷ୍ଟ ନେବି, ଟିକେ ଡେରିରେ ଉଠିବି, ରେଷ୍ଟ ନେବି ବୋଲି, କିଛି ହେଇପାରିବ ନାହିଁ। ସେଇଦିନ ସବୁଠୁ ବେଶୀ କାମ ଥାଏ, ମାନେ ଦୁନିଆରେ ସବୁଠୁ ବେଶୀ କାମ ରବିବାର ଦିନ ଥାଏ। ଆଉ ଯଦି ତା ଭିତରେ ଅଫିସ୍ କାମ ଟିକେ ଯଦି ପଡ଼ିଗଲା, ଗଲା ଆଉ ପୁରା ବର୍ବାଦ ଆଉ ହେଲା। ଦିନ ସପ୍ତାହ ଯାକ ଇଏ କରିଥିବ ଯେ ଘରେ ଟିକେ ରହିବି, ବୁଲିବି, ଛୁଆଙ୍କୁ ନେଇ କୁଆଡ଼େ ଯିବି, ଅମୁକ କରିବି, ସବୁ ଯିବ। ତ ସାଙ୍ଗମାନେ, ଯାହା ବି ହଉ, କାମ ନ କଲେ ତ ହେବନି, କାମ କରିବାକୁ ପଡ଼ିବ। କାମ କରିବ, କର୍ମ କର, ତାପରେ ଯାହା ଫଳ କଥା ପରେ ଫଳ ମିଳିବ କର୍ମ କଲେ। ତ ଯିବା, ଏତେ ଭାଷଣ ମାରିବା କଥା ନାହିଁ। ସକାଳୁ ସକାଳୁ ଉଠିକି ରୁବି ମୁଁ ଦୁଇ ଜଣଯାକ ସଫା କରିଦେଇଛୁ ଲୁଗାପଟା ସବୁ। ରୁବି ତାଙ୍କର ଏବେ ସବୁ କ'ଣ ଖାଇବା ପିଇବା ବନାଉଛନ୍ତି। ଏପର୍ଯ୍ୟନ୍ତ ମୁଁ ଖାଇବା ବି ଏ ହେ ଜାଗାଟା ଅସନା ଦେଖାଯାଉଛି ଆମର। ଏ ଜାଗାଟା ଏପର୍ଯ୍ୟନ୍ତ ହେଇନି ପେଣ୍ଟିଂ। ମୋ ଝିଅ ସେଠି ଶୋଇପଡ଼ିଛି, ତାକୁ ସଦାବେଳେ ମଶାରୀ ଦେଇକି ଶୋଇବାକୁ ପଡ଼ୁଛି, କାରଣ ନହେଲେ ସେ ତଳକୁ ଆସିକି ଡୋ କରିବ ହେଲା। ତ ରୁବି ତାଙ୍କର କ'ଣ ରୋଷେଇବାସ କରୁଛନ୍ତି ଦେଖିଦେବା ଟିକେ ହେଲା। ମୁଁ ତ କିଛି ମୋ ପେଟରେ ଦାନା ପଡ଼ୁନି ଏପର୍ଯ୍ୟନ୍ତ। ଓହୋ ହୋ ଓ, ପୁରା ଧୂଆଁ କ'ଣ ବାହାର କରିଦେଲାଣି। ଏଇଟା କି ଶାଗଟା କି? ମୂଳା ଯେଉଁ ଆଣିଥିଲି, ମୂଳା ଶାଗ। ବେସର ପଡ଼ିଛି କି?
ହଁ।
ବେସର ପଡ଼ିଛି, ହାଲକା ବେସର ପଡ଼ିକି ମୂଳାର ପତ୍ରଟା ଯେଉଁ ଶାଗଟା ହେଇଛି ମସ୍ତ କି। ଓ, ଏଟା ଗୋଟେ ମୋ ସ୍ତ୍ରୀ କ'ଣ ଚକଟା ଚକଟି କଲାଣି। ବାପା, ଏଟା ହାତରେ ଚକଟୁନ, ଆମେ ଦେଶୀ ଲୋକ, ହାତରେ ଚକଟୁନ ତମେ।
ହାତରେ ଚକଟିଲେ
ରୋଗ ହବ, ଭଲ ନାହିଁ। ଆଚ୍ଛା ହଉ। ଆଉ ଏଇଟା ଗୋଟେ ତରକାରୀ କ'ଣ ହଉଛି ଆଜି? ଓ, ଆଜି ସବୁ ଦେଶୀ ଆଇଟମ୍ ପୁରା କରିଦେଇଛି ମୋ ଧର୍ମପତ୍ନୀ। ଆଉ ହେଲା ଫୁଲକୋବି ଆଳୁ ତରକାରୀ, ମୂଳା ଶାଗ ଭଜା ବେସର ଦେଇକି, ଆଳୁ ଚକଟା, କାକୁଡ଼ି ନାଇଁ କି, ତା ସାଙ୍ଗରେ ପୁଣି ଆଚାର। ପେଟେ ଖାଇଦେବା, ଖାଇଦେଇକି ଅଫିସ୍ ଯିବା। ଆଉ ଟିକେ ଅଫିସ୍ କାମ ନ କଲେ ପୁଣି ହବନି ନା, ନାଇଁ କି? ଶୁଣୁ, ହଁ, ହଉ, ଖାଇଦେବା। କ'ଣ କ'ଣ ଟେଷ୍ଟ କରିଛି ମୋ ସ୍ତ୍ରୀ ଦେଖିବା, ତାପରେ ଅଫିସ୍ ଯିବା। ଆସ ଜଲ୍ଦି ଆସ ତୁମେ, ଜଲ୍ଦି ଜଲ୍ଦି, ଆଉ ଲେଟ୍ କର ନା, ମୋର ବହୁତ ଟାଇମ୍ ହେଇଗଲାଣି। ଏମିତି ଧର୍ମପତ୍ନୀ ଗରମ ଗରମ ଖାଇବା ବାଢ଼ି ଦେଉଥିବ ହେଲା। ଓହୋ ହୋ ହୋ, ଏମିତି କହି ଜାଣିଲେ କଥା ସୁନ୍ଦର, ନଈ ଜାଣିଲେ ମଥା ସୁନ୍ଦର, ଏମିତି ଖାଇବାକୁ ଦେଇ ଜାଣିଲେ ସ୍ତ୍ରୀ ସୁନ୍ଦର।
ଆସ୍ତେ କହିଛନ୍ତି ଝିଅ ସୁନ୍ଦର।
ଝିଅ ଶୋଇବା ସୁନ୍ଦର। ଓହୋ ହୋ ହୋ, କଥା କହିଲେ କାଶ ହେଉଛି, ମଝିରେ ମଝିରେ ବାହାରି ପଡ଼ୁଛ। ବଢ଼ିଆ ତରକାରୀଟା, ଏମିତି ଗରମା ଗରମ ତରକାରୀଟା, ଦେଶୀ ଖାଇବାଟା ଖାଇବ ଯାହା ବି ହେଲେ। ଆଜି ଦିନ ଯାକ ସାଦା ସାଦା, ରାତିରେ ମୁଁ ବାହାଘରିଆ ଭୋଜି ଅଛି ହେଲା, ବାହାଘରିଆ ଭୋଜି ଅଛି, ବାହାଘରିଆରେ ଖାଲି ଆଇଁଷ, ଆଉ କିଛି ଖାଇବିନି। ଓ, ଗରମା ଗରମ ଝୋଳଟା ତାତି ଯାଉଛି। ଶୁଣ, ଆସ ଜଲ୍ଦି ଜଲ୍ଦି ଖାଅ। ହୁଁ। ଅସମ ହେଇଛି, ଅସମ ହବନି କେମିତି? ସକାଳୁ ପେଟକୁ ଦାନା ଯାଇନି ହେଲା। ଆତ୍ମା ବିକଳେ ଯାହା ଖାଇଦେବ ପୁରା ଶାନ୍ତି ନାଇଁ କି?
ଏଟା ଭଲ ହେଇନି।
ବଢ଼ିଆ ହେଇଛି, ସତରେ ଭଲ ହେଇଛି। ଖରାପ କରି ମୋ ଜୀବ କଟିଯିବ। ତ ସାଙ୍ଗମାନେ, ଖାଇଦେବା, ଖାଇଦେଇକି ପଳେଇବା ଅଫିସ୍। ଅଫିସରେ ଟିକେ କାମ ସାରିଦେଇକି ଆସିକି ପୁଣି ବାହାଘରିଆ ଯିବାର ଅଛି। ଗଲା ଦେଖିବା କେଉଁଠି କ'ଣ ଯାଉଛି ବାହାଘରିଆ, କାହା ବାହାଘରିଆ କ'ଣ, ସବୁ ସବୁ ଆଖ ପାଖ ଦେଖିବେ। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ, ଟିକେ ସେୟାର କରିଦିଅନ୍ତୁ, ଟିକେ କମେଣ୍ଟ କରିଦିଅନ୍ତୁ। କେବେ କହିନଥିଲି, ଆଜି କହିଥିଲି, ଟିକେ କରିଦିଅନ୍ତୁ, ବୁଝିଲୁ? ହଉ, ଯିବା ଯିବା। କ'ଣ କରୁଛୁ ମାମା ଏକୁଟିଆ ଏକୁଟିଆ ସେଠି? ଆଁ, କ'ଣ କରୁଛୁ ଏକୁଟିଆ ଏକୁଟିଆ ସେଠି ଫୁଲ ପାଖରେ? ଆଁ, ତମେ ଟିକେ ଭିଡ଼ିଓ କରିଦେ, ମୋ ଝିଅ ମତେ କେମିତି ବିସ୍କୁଟ ଖୁଆଇବ ହେଲା। ମାମା, ବିସ୍କୁଟ ଖୁଆଇଦେବୁ ବାବାକୁ ଟିକେ। ମାମା, ଟିକେ ବିସ୍କୁଟ ଖୁଆଇଦେ। ଏଇଟା ବିସ୍କୁଟ, ବିସ୍କୁଟ, ବିସ୍କୁଟ। ଦେଖ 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 ଦେଖ।
କାନ୍ଦି ନେଇଗଲା। ଖୁସି ତା ଦାନ୍ତଟା ଯୋଉ ଦେଖାଉଛୁ, ଦେ ଦେ, ତା ଦାନ୍ତ ଦେଖୁଛୁ, ଗୋଟିଏ ଦାନ୍ତ ନେ, ଦାନ୍ତଟା ଧର ମା, ଦେଖା ଦାନ୍ତ ଦେଖା। ଆ ଆ ଆ, ଏଇଟା ଗୋଟେ ଦାନ୍ତ, ଗୋଟେ ଦାନ୍ତ ଉଠିଛି। ଏ ଦାନ୍ତ ଖାଇଦିଅ, ବିସ୍କୁଟ ଖାଇଦିଅ। ହୁଁ ହୁଁ, ବିସ୍କୁଟ ଖାଇକି ଆସ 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 ଆସ। ପା ଓ ପାପା ଡାକିଦିଅ, ପାପା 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 ପାପା। ଆସ, ଚାଲି ଚାଲି ଆସ, କୁନି କୁନି ପାଦରେ ନଙ୍ଗୁ। କଣ ହଉଛି କି ଜାଣିପାରୁନୁ ନା କଣ ପାଗଳ? ବାପା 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 ବାପାକୁ ଖାଇସାରା, ତାପରେ ବାପା।
ଭଗବାନ।
ତୋତେ ଆଉ କୋଉଠି କିଛି ମିଳୁନି? ହଁ, ଏଇଟା ବାଲି ଭାବିଲୁ କାଠ ଗୁଣ୍ଡ ଗୁଡାକୁ ତା ଭିତରେ ପଶିକି ସେ କାଠଟା ଗୁଣି ପାଟିରେ ପୁରଉଛି। ଦେଖ, ଧଇଲା ଧଇଲା ଶୈତାନ। ଡାଙ୍ଗୁ ଡାଙ୍ଗୁ ନାଗୁ ନାଗୁ କଣ ଏ ଏ ଚલો ଚલો ସେତିକି। କଣ ଦେ, କଣ ଦେ, ବାହାରକୁ ବୁଲିଲେ ଗଲା ମାନେ ଦେ। ସାଙ୍ଗମାନେ, ସମୟ ହେଇଯାଇଛି ରାତି, ଆମେ ଚାଲିଲୁ ଭୋଜି ଖାଇବାକୁ, ବାହାଘରିଆ ଭୋଜି। ତମେ ତ ଆଜି ଆଇଁଷ ଖାଇବନି? ସମୟ କେତେ ହେଲା? ମୋ 2500 ଟଙ୍କା କ'ଣ 20,000 ଟଙ୍କିଆ ଘଣ୍ଟା ଟିକେ ଦେଖିଦିଏ। ମୁଁ ଏଦିନ ପଚାରିଲି, ଭାଇ 8-10 ହଜାର ପଡ଼ିଥିବ ଏ ଘଣ୍ଟାଟା। ମୁଁ 200 ଟଙ୍କାର ଘଣ୍ଟାକୁ 8-10 ହଜାର ଟଙ୍କା ଘଣ୍ଟା। ତମେ ତ ଧରିକି ତଳକୁ ଆସୁନ, ଛୁଆକୁ ଧରିକି ଆସିବାକୁ। ଚାଲ ଜଲ୍ଦି ଚାଲ, ପେଟେ ଭୋଜି ଖିଆ ହବ ହେଲା। ପୁଣି ତାପରେ ଗିଫ୍ଟ ଫିଫ୍ଟ କିଣିବାର ଅଛି ବାଟରୁ। ଅଭି, ମୁଁ, ରୁବି ତିନି ଜଣ ଯାକ ଯିବୁ। ଅଭିକି ବାଟରୁ ଉଠେଇବାର ଅଛି, ଗାଡ଼ିରେ ତେଲ ପକେଇବାର ଅଛି, ଗିଫ୍ଟ କିଣିବାର ଅଛି, ହେଲା ବହୁତ ଜିନିଷ ଅଛି। ସମୟ ହେଇଗଲାଣି ଲେଟ୍, ତେଣୁକରି ତରତର ହେଇକି ଯିବା। ୟାର ଏସବୁ ସଜେଇ ହେବା ପାଇଁ ତ ଝିଅ ପିଲାମାନଙ୍କର ଲେଟ୍ ବହୁତ ହେଲା। 7:30ରୁ 8:30 ଲାଗିଲା, ମାନେ ନର୍ମାଲ ସଜାସଜି ପାଇଁ ହେଲା। ଆମେ ଗଲା ମାନେ ଜଳିବ ସେ।
ଆମେ ସୁଧୀର ଭାଇ ପାଖରେ ଖାଲି।
ଗିଫ୍ଟ ଦେଲା, ଗିଫ୍ଟ ପ୍ୟାକିଂ କରେଇଲା ସିଏ, କିଣିଲା ସିଏ, ହେଲା। ଦେଖିଆ ଗିଫ୍ଟ ଭିତରେ କ'ଣ କ'ଣ ଅଛି, କିଛି ଜଣାଯିବନି। ଆମେ ବାହାରୁଛୁ ଏବେ। ମାମା, ତୁ ବି ଭୋଜି ଖାଇଯିବୁ ତ? ଚାଲ, ତୁ ମୋଟର ସାଇକେଲ ଆସିବୁ? ଏ ପିଲା ଭାଇ।
ରଖିଥିଲୁ, ଦୁନିଆ ଖର୍ଚ୍ଚ।
କଣ ମା?
ବହୁତ ଖର୍ଚ୍ଚ।
ତୁ ମୋଟର ସାଇକେଲ ଆସିବୁ? ତାହେଲେ ଅଫିସ ଆଗକୁ ପହଞ୍ଚ।
ଆଡ୍ରେସଟା ନାଇଁ।
ପଠା ପଠା ପଠା, ଆଡ୍ରେସ୍ ଜଣା ନାହିଁ କୋଉଠି ହେଲା, ତୁ ପଠେଇଦେ ମତେ। ହେ, ପଇସା ତୁ ଦେଇଛୁ, ଗିଫ୍ଟ ତୁ ଧର। ମାନେ ପହଞ୍ଚିଗଲୁ। ଆମେ ଆସିଛୁ ଭୋଜି ଖାଇ। କାହାର କହିଲେ, ସେଦିନ ଯାହାର ବାହାଘରିଆ ଯାଇଥିଲୁ, ଆପଣ ଦେଖିଥିବେ ଯୋଉ ବାରାତ ଯାର ଯାଇଥିଲୁ, ଚନ୍ଦନ ଭାଇର, ଆମର ଚନ୍ଦନର ଆଜି ରିସେପସନ୍, ସେଇ ଯୋଗୁଁ ଯାଉଛୁ ଭୋଜି ଖାଇବାକୁ ତ କହିଥିଲି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଖାଇବା ହେଇଛି, କ'ଣ ପିଇବା ହେଇଛି। ଚାରି ଜଣ ଯାକ ଯାଉଛୁ, ଅନ୍ୟ ସାଙ୍ଗମାନେ ତ ଆସିଗଲେଣି। ଯିବା ଭିତରକୁ ଚାଲ। Thank you. ହଁ, ଆଚ୍ଛା, ଉପରଟା କଭର ହେଇଛି, ମୋ ଝିଅର କିଛି ଥଣ୍ଡା ପଡ଼ିବ ନାଇଁ ମାମା? ପୁରା ଭିଡ଼ ପ୍ରବଳ ହେଇକି ଅଛି।
ମୋ ଝିଅ ଲୋକନାଥ ଦେଖିଲ? ଆର କରିଦବା, ଆର ୱାନ୍ ଇୟର ଟାକୁ କରିଦବା।
ବର୍ଷେ, ହଁ, ବର୍ଷେ ହେଇଗଲେ ଫଟୋ ସୁଟ୍ କରିଦବା। ଏଇ
କେଉଁଝର ଯିବାକୁ ପଡିବ ଆଉ।
ଆଜି ସବୁଆଡ଼େ ବାହାଘର, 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 ମାନେ ଏଠି ବାହାଘର, ପଛରେ ବାହାଘର, ତା ପଛରେ ବାହାଘର, ସବୁଆଡ଼େ ଖାଲି ବାହାଘର ବାହାଘର ନାଇଁ। ଓହୋ, ପେଟେ ଖାଇଦେଇଲୁ, ବାହାରୁଛୁ ଏବେ। ରାତି ହେଇଗଲାଣି, ଥଣ୍ଡା ପଡ଼ିଗଲାଣି ହେଲା। ଇଏ ଥିଲା ବୋଲି ଭିଡ଼ିଓ ଗୁଡ଼ା ଭିତରେ କିଛି ଭଲସେ ବନେଇ ହେଲାନି। ଆଁ, କ'ଣ? ହଁ, ଗାଡ଼ି ଗୁଡ଼ା ସବୁ ରଙ୍ଗରେ ଯାଉଛନ୍ତି ନା, କିଛି ଭରସା ନାହିଁ, ଆସିକି ବାଡ଼େଇ ଦେବେ।
ମାମା କହିଲେ ଇଏ ଯେତେବେଳେ ଫୋନ କରୁଛି କହୁଛି ବାଡ଼େଇ ଦେବେ, ବାଡ଼େଇ ଦେବେ।
ଆଉ ଗାଡ଼ି ଗୁଡ଼ା ସେମିତି ଚାଲୁଛି, ଆଉ ବାଡ଼େଇବେନି? ଅଭି ଦେଖ, ମୋ ଭାଇ ବଇଛି, ମୋ ଭାଇ ବସିଛି ଦେଖ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା ପୂର୍ବରୁ କହିଦେଉଛି, ଏଇ ଦେଖ, ପୁଣି ଗାଡ଼ି ପଳେଇ ଆସିଲା ରଙ୍ଗରେ।
ଗାଡ଼ି ଷ୍ଟାର୍ଟ ହଉନି।